ଆଜି ଆମର ଏ ଯେଉଁ ଷ୍ଟ୍ରାଇକ୍ କରିଛୁ, ସେ ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଗ୍ରାସରୁଟ୍ ଲେବୁଲରେ ଯେଉଁ ସବୁ ଆମର ପୋଷ୍ଟିଂ ରହିଛି, VAW, HW, SCW ବା LI post, ଯେଉଁଟା ଆମର ଡିପ୍ଲୋମା ଇନ୍ ଆଗ୍ରୋ ପଲିଟେକ୍ନିକରେ ପାଠ ପଢ଼ିଥିବା ବିଭିନ୍ନ ବ୍ରାଞ୍ଚର ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ସାଇନ୍ସ ଆଉ ଭେଟେନାରୀ ସାଇନ୍ସର ପିଲାମାନେ ପାଇବା ଦରକାର। କିନ୍ତୁ ସେମାନେ ସରକାର ଆମକୁ ଦେବା ବଦଳରେ +2 ପିଲାଙ୍କୁ ଦେଉଛନ୍ତି। ଆମର କୋର୍ସ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଆମେ +2 ସାଇନ୍ସ ପରେ 2 ବର୍ଷର ଗୋଟେ ପ୍ରଫେସନାଲ କୋର୍ସ କରୁଛୁ, ଯାହା ଆମେ ଓୟୁଟିରୁ କରିଛୁ, କୌଣସି ପ୍ରାଇଭେଟ ନୁହେଁ କି ଗଭର୍ଣ୍ଣମେଣ୍ଟରୁ। ଆମେ କ୍ୱାଲିଫାଇ ହେଇ ଆମେ ଓୟୁଟିରେ 2 ବର୍ଷର ଡିପ୍ଲୋମା ଇନ୍ ଆଗ୍ରୋ polytechnic course କରିଅଛୁ। କିନ୍ତୁ ତଥାପି ସରକାର ଦୀର୍ଘ 10 ବର୍ଷ ହେଲା କୋର୍ସ ଷ୍ଟାର୍ଟ ହେଇଗଲାଣି, 10 ବର୍ଷ ବିତିଗଲାଣି, ତଥାପି ସରକାର ଆମର କୌଣସି ପ୍ରକାର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଫୁଲଫିଲ୍ କରୁନାହାନ୍ତି। ଆମେ ପ୍ରାୟ 2012ରୁ 2022 ଭିତରେ ପ୍ରାୟ 1000 ପିଲା ପାସ୍ ଆଉଟ୍ ହେଇସାରିଲୁଣି, କିନ୍ତୁ ସରକାର କୌଣସି ପଦକ୍ଷେପ ଆମ ସହିତ ନେଇନାହାନ୍ତି, ଯାହାଫଳରେ କି ଆମେ ଆଜି ଦୀର୍ଘ 2 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ। ତଥାପି 2 ଦିନ ଭିତରେ ଆମକୁ କୌଣସି ପ୍ରକାରର ଗୋଟେ କମିଟି ଫର୍ମେସନ୍ ହେଇଥିଲା। ମାସେ ପୂର୍ବରୁ ଆମେ ଗୋଟେ କରିଥିଲୁ ଷ୍ଟ୍ରାଇକ୍, ଏଭଳି କରିଥିଲୁ, ଗୋଟେ କମିଟି ଫର୍ମେସନ୍ ହେଇଥିଲା ଯେ ଏଇ ଭିତରେ 10 ଦିନ ଭିତରେ ଆମର କିଛି ପଦକ୍ଷେପ ନିଆଯିବ ବୋଲି। କିନ୍ତୁ 10 ଦିନ ପରେ 2 ମାସ ହେଇଗଲାଣି, ତଥାପି ସରକାର କୌଣସି ପ୍ରକାର ପଦକ୍ଷେପ ଆମର ନେଇନାହାନ୍ତି। ତ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ। ବର୍ତ୍ତମାନ ସୁଦ୍ଧା ବି ଆମର କିଛି ଫଳାଫଳ ଘୋଷିତ ହେଇନାହିଁ। ଆମେ ଆଜି ଷ୍ଟ୍ରାଇକ୍ 2 ଦିନ ହେଲା, ଆହୁରି ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବା ପାଇଁ ଏଠି ଆସିଛୁ।
ଏ ନେଇ ସରକାର ସ୍ତରରେ କୌଣସି ଆଲୋଚନା ହେଇଛି?
ସରକାର ସ୍ତରରେ ଗୋଟେ ହେଉଛି ମେମ୍ବର ମାନେ ହେଉଛି ଗୋଟେ କମିଟି ପରମିସନ୍ ହେଇଛି। ସେ କହିଥିଲେ କମିଟି ପରମିସନ୍ର ଆମକୁ 10 ଦିନ ଟାଇମ୍ ଦେଇଥିଲେ, ତାରି ଭିତରେ ଆମେ ତାର ଫଳାଫଳ କରିକି ଆଗ୍ରୋ ପଲିଟେକ୍ନିକ୍ ଯେଉଁ ପାଠ କିଛି କରିଛନ୍ତି। କିନ୍ତୁ ଆମେ 2 ଦିନ ହେଲା ଏଠି ବସିଲୁଣି, ତଥାପି ଆମକୁ କୌଣସି ପ୍ରକାର ପଦକ୍ଷେପ ସରକାର ନେଇନାହାନ୍ତି କି ଆମକୁ ଡାକି ନାହାନ୍ତି କି କ'ଣ ଆଗକୁ ପ୍ରୋସିଡ଼ିଂ ହେଇଛି, କ'ଣ ବଢ଼ିଛି, ତାର କୌଣସି ପ୍ରକାର ଆମକୁ ଫଳାଫଳ ଦେଇନାହାନ୍ତି।
ଆଗକୁ କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗକୁ କରିବୁ। ଆମେ ତ ଆଜି ବହୁତ ଇନୋଭେଟିଭ୍ ଷ୍ଟେପ୍ ନେଇଥିଲୁ, ଯେମିତିକି ଦେଖିପାରୁଥିବେ ଆମେ କୁକୁଡ଼ା ଏମିତି ପରିବା ଏସବୁ ରଖିଥିଲୁ। କରିବେ କ'ଣ? ଆମେ ତ ପାଠ ପଢ଼ି ବେକାର, ତାହେଲେ ଆମେ ଆଗକୁ ସେୟା ହିଁ କରିବୁ। ଯେହେତୁ ଆମର ଭବିଷ୍ୟତ ଅନ୍ଧାର ଅଛି, 10 ବର୍ଷ ହେଲା କୌଣସି ପ୍ରକାର ସରକାର ପଦକ୍ଷେପ ନେଇନାହାନ୍ତି, ଆମେ ଆଗକୁ ସେୟା ହିଁ କରିବୁ।
କ'ଣ କରିବେ? କୁକୁଡ଼ା ବିକିବେ?
କୁକୁଡ଼ା ବିକିବେ, LI ଯେଉଁମାନେ ପାଠ ପଢ଼ିଛନ୍ତି କୁକୁଡ଼ା ବିକିବେ, ଏଗ୍ରିକଲଚର ପିଲା ଟମାଟୋ ରେଟ୍ ଟମାଟୋ ବିକିବେ, ବାଇଗଣ ବିକିବେ, ରାସ୍ତା ଉପରେ ବିକିବେ। ବିଭିନ୍ନ ପ୍ରକାର ଆମେ କରିବୁ, ବାଧ୍ୟ ହବୁ କରିବା ପାଇଁ, ଯେହେତୁ ପାଠ ପଢ଼ି ଚାକିରି ନାହିଁ। ଆମକୁ କାହିଁ ପଢ଼ଉଥିଲେ ସେମାନେ? ଯଦି +2 ପିଲାଙ୍କୁ ସେମାନେ ଜବ୍ ଦେବେ, VAW, HW, LI ଯେଉଁ ପୋଷ୍ଟ ବାହାର ଯଦି +2 ପିଲାକୁ ଦେବେ, ତାହେଲେ ଏଭଳିଆ ପ୍ରଫେସନାଲ କରୁଥିଲେ କାହିଁକି? ଆମେ କାହିଁକି ଏଥିରେ 2 ବର୍ଷ ଆମର ନିଜ ସମୟ ଖରାପ କଲୁ?
କୋଉ ଡିପାର୍ଟମେଣ୍ଟ ଆପଣଙ୍କୁ ଅବହେଳା କରୁଛି ବୋଲି ଆପଣ?
ଆମକୁ agriculture department, animal science department, horticulture department ଆଉ ଫିସରୀ ଡିପାର୍ଟମେଣ୍ଟ, ଏ ଚାରିଟା ଡିପାର୍ଟମେଣ୍ଟ ଆମକୁ ଅବହେଳା କରୁଛି।
କାହିଁକି ଅବହେଳା କରୁଛନ୍ତି ଆପଣ ଭାବୁଛନ୍ତି?
ଅବହେଳା କରୁଥିବାର ମେନ୍ କାରଣ ହେଲା କି କୌଣସି ପ୍ରକାର ଏଠି ପଦକ୍ଷେପ ନିଆଯାଉନି। କୋର୍ସ ବାହାର କରିଦେଉଛନ୍ତି, 2 ବର୍ଷ ପିଲା ଆଡ଼ମିସନ୍ ନେଇଯାଉଛନ୍ତି, ବିଭିନ୍ନ 3-4 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ବି ହେଇଛି ପାଠ ପଢ଼ାରେ, ହଷ୍ଟେଲରେ ରହିଛୁ, ସବୁ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ପ୍ରକାର ଜବ୍ର ସୁବିଧା ଯାକେ ଦେଇପାରୁନାହାନ୍ତି ସେମାନେ ଯାହାର।